6ଟା ହବ। କିସ କରିବ, ନ କଲେ ନ ହବ। ଏଇ ଦେଖନ୍ତୁ ଦଉଡ଼ି। ତ ଦଉଡ଼ି ହେଲା କିସ କହନ୍ତି, ଚରକି କହନ୍ତି, ଘଡ଼ରି କହନ୍ତି। ଏବେ ଟିକଲୁ ଭାଇ ଗୋଟେ ଆରମ୍ଭ କରୁ ବେଲେ।
ଆଉ ସେପଟେ ବୁଢ଼ା ଧରୁଛି ଦଉଡ଼ି।
ସେପଟେ ଅଜା ବୁଢ଼ା, ଅଜା ବୁଢ଼ା ପଳେଇଲେ ସେପଟେ ଦଉଡ଼ି ନେଇକି।
ଅଜା ବୁଢ଼ା।
ଏ ଦଉଡ଼ିଟା କେମିତି ବୁଲାଣିଆ ହେଉଛି ଦେଖନ୍ତୁ, ଦେଖନ୍ତୁ କେମିତି ବୁଲେଇବ ଏବେ ନା ଟିକଲୁ। ଏ ତାକୁ ଟିକେ ସପୋର୍ଟ କର ଆଉ।
କେତେ ସପୋର୍ଟ କରାଯିବ?
କଷ୍ଟ କରିଥିଲା ଟୁକାଟା। କେତେ ମିନିଟ୍ ଲାଗେ ଗୋଟେ ଦଉଡ଼ି? ହଁ, ଦେଖନ୍ତୁ ଦଉଡ଼ି ହେଇଗଲା, ଗୋଟେ ଦଉଡ଼ି ହେଇଗଲା, ଗୋଟେ ଦଉଡ଼ି ହେଇଗଲା। ଏବେ ଏଇଠି ଦେଖନ୍ତୁ କେମିତି ଛାଟିବେ, ଦେଖନ୍ତୁ, ଏଇ ଦେଖନ୍ତୁ। ସେଇ ଗୋଟେ ବାନ୍ଧି ଆଣିଥିଲେ ଭଲ ହେଇଥାନ୍ତା ନାଇଁ? ଏବେ ଏଇଠି ବାନ୍ଧା ହବ, ଦେଖନ୍ତୁ। ବୁଝିଲେ, ଏଇଭଳିଆ ସବୁ ଦଉଡ଼ି ଗୁଡ଼ା, ଏଇଗୁଡ଼ା ଯେତେ ଦଉଡ଼ି ଅଛି ସବୁ ଏଇଭଳିଆ ବାନ୍ଧା ହବ। ଖରା ଯେତେ ଜୋର ହବ, ଇଏ ଫେର କାମ ସେତେ ଇଏରେ ହବ। ଏଗୁଡ଼ା ରଞ୍ଜିବା ପାଇଁ ପଡ଼ିବ। ଇଏ ସବୁ ଇଏ ଗୁଡ଼ାକ ଅଛି, ସବୁ ସଫା କରିବା ପାଇଁ ପଡ଼ିବ। ଏଗୁଡ଼ାକୁ ସଫା କରି ତାକୁ ବାନ୍ଧି ବନ୍ଧାକି ହାଟରେ ବିକ୍ରି କରିବା ପାଇଁ ପଡ଼ିବ। ହଁ ଯେ, ମୁଁ ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏତକ ଜାଣିଛି, କିନ୍ତୁ ମୁଁ ଏଇ କାମ ବହୁତ କଷ୍ଟ କାମ, କରିବା ପାଇଁ ପଡ଼ିବ ଆଉ କିଛି କରିବା ନ କଲେ ନ ହବ।
କ'ଣ କରିବ, ବାହା ହେଇସାରିଲେ ଏଇ
ହଁ ନା, ଦେଖିଲେ କିସ କହିଲା, ବାହା ହେଇସାରିଲା ପରେ ସବୁ କରିବା ପାଇଁ ପଡ଼ିବ। ହଉ ଚାଲନ୍ତୁ, କରିବା ପାଇଁ ପଡ଼ିବ, କରିବା ଆଉ କିଛି।
ଖରା ହେଇଗଲାନି।
ଅବସ୍ଥା ଖରାପ ହେଇଗଲାନି, କହିଲା ଜଲ୍ଦି ଜଲ୍ଦି ପୁରା।
ଦେଖ, ଏତେ କଣ ଦଉଛନ୍ତି, ମାତ୍ର ଦୁଇଟା ଦୌଡ଼ା ଘୁରେଇଛି। କିସ କହିବ ଆଉ କଣ? ତା ଅବସ୍ଥା ବି ଖରାପ ହେଇଗଲାନି। ଘମେ ଦେଖୁନ ଭାଇ, ନାଳୁଆ ଝଳି ହେଇଗଲାନି।
ଅବସ୍ଥା ଖରାପ ହେଇଗଲା।
ଦୁଇଟା ଦଉଡ଼ିରେ ପରା କହୁଛି ଅବସ୍ଥା ଖରାପ ହେଇଗଲାନି। ଆଉ 20 25ଟା ଦଉଡ଼ି ଯେତେବେଳେ ଘୁରେଇବି କହୁଛି କିସ ହବି କହିହବନି, ହାର୍ଟ ଫେଲ୍ ହେଇଯିବ ବୋଧେ। ଦେଖ ଭାଇମାନେ, 6 ମିନିଟରେ ଦୁଇଟା ଦଉଡ଼ି ହେଇଗଲା। ଦେଖନ୍ତୁ ଭାଇମାନେ, ଆମ ଭାଉଜ ଆସିଛନ୍ତି। ଦେଖ, ଆମ ଭାଇକୁ ଖଟେଇ ଖଟେଇ ମାରିଦେବେ ବୋଧେ ଲାଗୁଛି, ଦଉଡ଼ି ଘୁରେଇ ଘୁରେଇତେ। ଆଉ ଆମ ଏଠି ବୁଢ଼ୀ ନାନୀ ଆସିଛି। ଖାଲି ବୁଢ଼ୀ ନାନୀ ଖାଲି ଆସିକି ଖାଲି ଗାଳି ଦଉଛି ଆମକୁ, ଆଉ କିଛି ନାହିଁ। ଭାଉଜ ମାନେ, ଆମ ବୁଢ଼ୀ ନାନୀ ବହୁତ ଗାଳି ଦଉଛନ୍ତି, କହୁଛି ତୁ ଦଉଡ଼ି କିସ ଦଉଡ଼ି ଦଉଛ କହୁଛନ୍ତି। ଆଉ ଖରାରେ ଆମ ଅବସ୍ଥା ଖରାପ ହେଇଗଲାନି। ଆଉ ଭାଇକୁ ଟିକେ ଦେଖନ୍ତୁ।
ଏଆଡ଼େ ଗାଡ଼ି ଆସିବ ଯଦି ସେଦିନକାର ପୁରା ସବୁ କାଟି ନେଇଯିବ କଣ? ଗାଡ଼ି ଆସିଲେ କାଟି ନେଇଯିବ।
ଟିକେ
ଦୋଳା ଦୋଳା ମାଡ଼ନି, ଏଇଟା କରି ଆସ।
ଦୌଡ଼ରେ ମାରିତେ ଦେବେନି। ଦଉଡ଼ି ହେଲା ମାନେ ତାଙ୍କର ଆଉ ଦଉଡ଼ି ଅଛି ମାନେ ସବୁ ଅଛି, ଆମେ କିଛି ନାହିଁ, ବୁଝୁଛ? ଦୌଡ଼ରେ ମାରିଲା ମାନେ ଟାଣି ନେଉଛନ୍ତି ସଙ୍ଗେ ସଙ୍ଗେ।
କି ସହଜ ଗୋଟେ କହୁଥିବେ, ଦଉଡ଼ିଟା ମାଡ଼ନି, ମାରିଲେ ସେ ଉଠିଯିବ।
ଟାଣି ନେଉଛନ୍ତି ସଙ୍ଗେ ସଙ୍ଗେ।
ବୁଝୁନ କଥା।
ଭାଇ, ଲାଷ୍ଟରେ କି ଦଉଡ଼ିଟା ବଣା ହେଇଗଲା।
ଆମ ୱେଲ୍ଡିଂ ବାଲା ବଣା କଲି।
ଲାଷ୍ଟ ଦଉଡ଼ିଟା ବଣା ହେଇଗଲା। ବଣା ହେଲେ ତ ଦଉଡ଼ି ଟେନସନ୍ ହବ।
ଦଉଡ଼ି ଆସିଗଲା, ଆହୁରି ମନ ଟେନସନ୍ କରିଦେବ।
ଟେନସନ୍ ହଉନି, ଟେନସନ୍ ହଉନି। ଆଉ ଗୋଟେ, ଏଇଟା ଗୋଟେ ଲାଷ୍ଟ, ସରିଲେ ସରିଲା। ପାଣିଟା ଆସିନି, ଆଉ ଗାଧେଇବା କେମିତି?
ପାଣି ଆଇଛି ନା ଦେଖୁଛୁ? ଏଇଟା ଯେମିତି ଯିବ ଯା ଆଉ।
ଏ ଦଉଡ଼ିଟା କଣ କେତେଟା ହେଲା? ଦଉଡ଼ି ଟାଣି ନେଇକି ଦୌଡ଼େଇଲେ ଦେଖ।
1, 2, 3, 4, 5, 6, 7, 8, 9, 10, 11.
ଭାଇ, ଦଉଡ଼ି ପାଗ ସରିଲା। ଦେଖନ୍ତୁ, ଆମର କେତେ ଲୋକ ଆସିଛନ୍ତି ଆଜି ଦଉଡ଼ି ଦେବା ପାଇଁ। ଘରର ସବୁ ଆସିଛନ୍ତି ପୁରା।
ଏଇ ଦୁଇଟା ବାହାରବେ।
ଘରର ସମସ୍ତେ ଆଜି ଦଉଡ଼ି ଦେବା ପାଇଁ ପଳେଇ ଆସିଛନ୍ତି।
ଆଣିପାରିଲେନି।
ଡ ଡ ଡ, ଜଲ୍ଦି ଜଲ୍ଦି ଜଲ୍ଦି। ଟିକଲୁ ଗଲା, ଟିକଲୁ ଥକିଗଲା ପୁରାପୁରି। ଭାଙ୍ଗିଲେ ଭାଙ୍ଗିଲା আর কি। ଚଲ ଚଲ, ଆଣିଛ ଘର ଯାଅ ନା ଯିବେନି? ଦଉଡ଼ି ସରିଲା, ଦଉଡ଼ି ପୁରା ରେଡି ହେଇକି ଆସିଯାଇଛି ଘରକୁ। ଦଉଡ଼ି ପୁରା ରେଡି। ଦଉଡ଼ି ଓଜନ କରିବେ। ଦେଖନ୍ତୁ, ଏ ଦଉଡ଼ି ପୁରା ସଫା କରିକି ନେଇ ଆସିଛନ୍ତି। ଏଗୁଡ଼ା ଫେର ବାନ୍ଧିବା ପାଇଁ ପଡ଼ିବ। ଏବେ ଓଜନ କରିକି ଏଗୁଡ଼ା ବାନ୍ଧା ହବ।
3 କିଲୋ ହେଲା।
ଏଗୁଡ଼ା ଓଜନ ହେଉଛି। ଓଜନ ସରିଲା ପରେ ଏଗୁଡ଼ା ବାନ୍ଧିବା ପାଇଁ ପଡ଼ିବ ଫେର। ଏବେ ବାନ୍ଧିବ ତ? ହୁଁ, ରହିବନି, ତାପରେ ତମେ ବସିଲେ ବି ରହିଯିବ ପରା।
ପଡ଼ିଯିବ ସେଠି, ସେଇଟା କହୁଛି ତମର।
କିଛି ପଡ଼ିବନି, କିଛି ପାଇଁ ପଡ଼ିବ।
18 କିଲୋ କହୁଛନ୍ତି।
ଏତକ ତ ଏତକ ଆଉ ନାହିଁ ତ? ତାହେଲେ ଟୋଟାଲ ହେଲା 18 କିଲୋ 550। ଏଇଗୁଡ଼ାକ ଫେର ଏବେ ବାନ୍ଧିବା ପାଇଁ ପଡ଼ିବ। ଏଇଟା ବାନ୍ଧିକି ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ବାନ୍ଧିକି ଏଗୁଡ଼ା ଦେଖାଉଛି।